ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ବାହାରି ପଡ଼ିଥିଲି ଟିକେ ଭିଡ଼ିଓ ବନେଇବା ପାଇଁ। ତ ଭିଡ଼ିଓ ବନେଇବା ଭିତରେ ମୋତେ ଶୁଭିଥିଲା କିଛି ବାଉଁଶ, ସରି, ଆମର ଯେଉଁ ଅଛି ଶାଗୁଆନି ଯେଉଁ ଗଛ ଲାଗିଛି, ସେଇ ଭିତରେ ଗଛର ଟିକେ ସାଉଣ୍ଡ ଶୁଭିଥିଲା। ତ କିଏ ହାଣୁଛି ବୋଲି ମୁଁ ପଳେଇ ଆସିଲି। ଦେଖିଲା ଆସି ବାବା ସେପଟେ ଗଛ ହାଣୁଛନ୍ତି। ତ ଆଉ ଡେରି ନ କରିକି ମୁଁ ପଳେଇଥିଲି ବାବାଙ୍କୁ ଟିକେ ସାହାଯ୍ୟ କରିବା ପାଇଁ। ତ ଚାଲନ୍ତୁ ଯିବା, ଦେଖିବା। ସେଇଟା ଦେଖ, ହଲୁଛି, ହଣା ଚାଲିଛି, ବାବା ସେଇଠି ହାଣୁଛନ୍ତି। ପଡ଼ିବ, ପଡ଼ିବ, ପଡ଼ିବ ଏବେ ଗଛ। ସେଥିପାଇଁ ଆଗକୁ ଆଉ ଗଲିନି, ପଛରେ ରହିଯିବା। ଦେଖନ୍ତୁ, ଏଇ ଗଛଟା ବି ଉପୁଡ଼ି ପଡ଼ିଛି, ଦେଖିଲେ ନା, ଏମିତି ଉପୁଡ଼ିଛି ଦେଖ। ତାପରେ ମୋର ନଜର ପଡ଼ିଯାଇଥିଲା ସେ କୂଅଠି, ମାନେ ଏଇଟା ଯେଉଁ ହେଇଛି, ଆକ୍ଚୁଆଲି କୂଅ ନା କ'ଣ, ମୋର ଟିକେ ନଜର ପଡ଼ିଲା। ତ ମୁଁ ସେଇଠି ଯିବି, ଟିକେ ଦେଖିକି ଆସିବି। ଆରେ ଆରେ, ଏଇ ତ ପାଣି ଷ୍ଟକ୍ କରି ରଖାହେଉଛି ଏଇଟା, ଦେଖିଲେ ନା? ତାପରେ ଆମ ଯେଉଁ ବିଲ ପାଖରେ ଯେଉଁ ଗୋଟେ ରହିଛି ଛତୁ ଚାଷ ଯେଉଁ କରାହେଉଛି, ଏଇ ଘରଟା ଭିତରୁ ଚାଲନ୍ତୁ ଯିବା। ତ ମୁଁ ଏବେ ଚାଲିବି ଏ ଭିତରକୁ, ଦେଖିବା ପାଇଁ ଛତୁ ଚାଷ ହେଉଛି। ଦେଖନ୍ତୁ, ଦେଖିଲେ, ନଡ଼ା ଏମିତି ଥୁଆ ହେଉଛି। ନଡ଼ା ପୁଣି ପଚିଲେ ଛତୁ ହୁଏ। ତ ନଡ଼ା ଯାକ ପଚିନି, ଖାଲି ଥୋଇଛନ୍ତି ଏମିତି, ହେଲା କି? ବାଉଁଶରେ ଏମିତି ଲାଗିଛି ଉପରେ, ପୁରା କିଛି ନ ପଡ଼େ ବୋଲି ଉପରେ ଗୋଟେ ପର୍ଦ୍ଦା ଭଳିଆ ଟଣା ହେଇଛି ଗୋଟେ। ତ ଦେଖନ୍ତୁ ଏମିତି, ଦେଖିଲେ? ତ ଭାବିନଥିଲି ଏତେ ବି ସୁନ୍ଦର ହେଇଥିବ, ମାନେ ଏମିତି ଛତୁ ଚାଷ ହୁଏ ବୋଲିକି ମୁଁ କେବେ ଦେଖିନଥିଲି। ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ଦେଖିଲି। ଆପଣମାନଙ୍କର ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନେ କେବେ ଜାଣିଛନ୍ତି ଛତୁ ଚାଷ ହୁଏ ବୋଲିକି? ମୁଁ ଦେଖିଛି ବୋଲେ ବୋଟଲରେ ଛତୁ, ଯେଉଁ ବୋଟଲରେ ନଡ଼ା ରଖିକି ଛତୁ ଚାଷ ହୁଏ, ସେଇଟା ଦେଖିଛି। ଦେଖନ୍ତୁ, ଚାଲନ୍ତୁ ପଳେଇବା ଏଥର। ଦେଖନ୍ତୁ, ଏଇ ଜାଗାରେ ଲାଗିଛି ଚଣା ଗଛ, ଦେଖିଲେ? ଏଇ କାହିଁ ଆସିବା, କାହିଁ ଛାଡ଼ିବା, ଯଦି ଆସିଛେ ଧରିକି ପଳେଇବା ଚଣା। ତ ଚଣା ତୋଳିବାରେ ମୁଁ ଲାଗିଗଲି, ହେଲା କି? ଚାଲନ୍ତୁ ଚଣା ଏକ ତୋଳିଦେବା। କି ଦେଖୁନାହାନ୍ତି ତ କୁଆଡ଼େ, ନହେଲେ ଆଉଥରେ କୁଆଡ଼େ କିଏ ଦେଖୁନାହାନ୍ତି। ତ ଚାଲନ୍ତୁ ଚଣା ଏଥର ତୋଳିଦେବା। ଏହା ଭଲ ଲାଗେ ଖାଇବା ପାଇଁ। ଦେଖନ୍ତୁ, ତ କେତିକି ହେବ ମୁଁ ତୋଳିଲି, ମୁଁ ଆପଣଙ୍କୁ ଦେଖେଇବି, ହେଲା। ଫ୍ରେଣ୍ଡସ୍, ମୁଁ ତୋଳି ଦେଇଥିଲି ଏତିକି। କ'ଣ ପାଇଁ ତୋଳିଲି ଏତିକି ନା, ଏଇଠି ଦେଖନ୍ତୁ ପୁରା ମଶା ଅଧିକ, ସେଥିପାଇଁ ମଶାମାନଙ୍କର ରାଜ ଚାଲିଛି। ସେଥିପାଇଁ ମୁଁ ଆଉ ତୋଳି ନପାରି ପଳେଇ ଯିବି ଏଥର ଘରକୁ। ତ ବାଟରେ ଲୋଭ ଛାଡ଼ୁନଥିଲା, ଲୋଭ ତ ରହିଛି, ଆଉ ଯେଉଁ ଟେଷ୍ଟଟା ଟିକେ ଅଲଗା ରହିବ, ତ ସେଥିପାଇଁ ଲୋଭ ତ ରହିଥିଲା। ତ ଆଉ ନ ତୋଳି ସେଥିପାଇଁ ପଳାଉଛି। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ମାନେ ସେପଟେ ବାବା ହାଣୁଥିଲେ, ମୁଁ କହିଛି ଆପଣଙ୍କୁ କାଠ। ତ ଏଇଠି ମୁଁ ପୁରା ଏ ରୋଡ଼ଟା ଯେଉଁ ରାସ୍ତାଟା ନାଇଁ କି, ପୁରା ଗଛର ପତ୍ର ଥିଲା। ତାପରେ ଇଏ ଆମର ଅଳିଆ କରୁଛି, ମୁଁ ସଫା କରୁଛି, ଇଏ ତାକୁ ଅଳିଆ କରୁଛି ବାଡ଼େଇ ବାଡ଼େଇ। ଏଇଟା ମୁଁ ପୁରା ସଫା କରିଦେଇଛି। ଏଇଟା ଏ ପୁରା ରାସ୍ତା ଦେଖିପାରୁଥିବେ କେମିତି ଥିଲା, କେମିତି ହେଲା। ତ ତାପରେ କ'ଣ କରିବା, ଇଏ ତ ଏଇଟା ସଫା କରୁଛି, ଆରେ ମୁଁ ବି ଏଇଠି ଯେଉଁ ଦେଖୁଛନ୍ତି, ଏଇଟା ପୁରା ସଫା କରିଦେବା, ହେଲା କି? ତ ଚାଲନ୍ତୁ ସଫା କରିଦେବା। ଫ୍ରେଣ୍ଡସ୍, ଫାଇନାଲ୍ ଦେଖନ୍ତୁ କେମିତି ରୋଡ଼ ସଫା ହେଲା। ଯେଉଁ ଜାଗା ଦେଖାଉଥିଲି, ଦେଖନ୍ତୁ, ପୁରା ସଫା କରିଦେଲି, ପୁରା NH highway ଆଉ।
लगा मेरा मजाक।
ହେଲା, ଏତିକି କାଠ ମିଳିଲା ସଫା କରିବାରୁ। ଏତିକି କାଠ ଜାଳେଣୀ ପାଇଁ ହେଇଯିବ। ତାପରେ ଏଇଠି କେତେଟା ତିନି ଚାରିଟା କାଠ ପଡ଼ିଛି, ହେଲା କି? ଏଇଟା ତ ଆପଣଙ୍କୁ ଦେଖେଇଥିଲି। ଏବେ ଏଇଟା ଦେଖନ୍ତୁ କେମିତି ଲାଗୁଛି। କେତେ ପତ୍ର ହେଇ ପଡ଼ିଥିଲା, ପୁରା ସଫା ହେଇଗଲା ରୋଡ଼। ରୋଡ଼ ବାହାର କରିଦେଲି ଏକାଥରକେ। ତ ଏଇଠି ଗଛ ଅଣା ଚାଲିଛି, ଯିବା